ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ଆସି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ବୁଧବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ। ଡିହାଇଡ୍ରେସନରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଞ୍ଚଳର ଘରୋଇ ସ୍କୁଲରେ ପିଶାଚ ପାଲଟିଲେ ଗୁରୁ। ଲେଖିବାରେ ଡେରି କରିବାରୁ ରାଗିଯାଇ ପିଟିଲେ ଶିକ୍ଷକ। ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିବା ପରିବାର ପକ୍ଷରୁ ସୂଚନା। ଗାଁ ଭିତରେ ପଶିଲା ହାତୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜର ବଡ଼ଗୋଳ ଗାଁରେ ହାତୀ। ଲୋକେ ଆତଙ୍କିତ। ଘଉଡ଼ାଇବା ପରେ ଜଙ୍ଗଲ ଦେଇ ଏବେ ପୁଣି ଗାଁକୁ ଫେରିଆସିଛି ଗଜରାଜ। ବନ ବିଭାଗକୁ ଖବର ଦେଲେ ଲୋକେ। ପୂର୍ବ ଶତ୍ରୁତା ଓ ପରକୀୟା ପ୍ରୀତି ସନ୍ଦେହ। ଜଟଣୀ ପୋଷ୍ଟ ଅଫିସ ସାମ୍ନାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ବେକ ଓ ପିଠିରେ ଗଭୀର ଆଘାତ। ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଅଭିଯୁକ୍ତ ଗିରଫ, ଅସ୍ତ୍ରଶସ୍ତ୍ର ଜବତ। ସପ୍ତମ ଦିନରେ ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରା। କତିହାରରେ କ୍ଷେତକୁ ଯାଇ ମଖାନା ଚାଷୀଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାଲିରେ ସହସ୍ରାଧିକ ଲୋକଙ୍କ ଯୋଗଦାନ। ଆସନ୍ତା 29ରେ ଯାତ୍ରାରେ ସାମିଲ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। 17,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲା। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଘରେ ସିବିଆଇ ରେଡ୍। ସକାଳ 7ଟାରୁ ଚାଲିଛି ଚଢ଼ାଉ। 7ରୁ 8 ଅଧିକାରୀ ରେଡ୍ରେ ସାମିଲ। ପୂର୍ବରୁ ଇଡିର ଅଧିକାରୀ କରିଥିଲେ ରେଡ୍। ଉତ୍ତରାଖଣ୍ଡ ଚମୋଲି ପୁଣି ବାଦଲ ଫଟା ବର୍ଷା। ଥରାଲିରେ ରାତି ଅଧରେ ଆସିଲା ପାଣି ଓ ମାଟି ଅତଡ଼ା। ଦୁଇ ଜଣ ମାଟି ତଳେ ଦବି ଯାଇଥିବା ଆଶଙ୍କା। ଅନେକ ଲୋକ ଭାସି ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜୋରଦାର। ପୁରୀ ଡେଲାଙ୍ଗ ଅଞ୍ଚଳରେ ବେଆଇନ ଖଣି ଖନନ ଓ ଚୋରା ଚାଲାଣକୁ ବିରୋଧ। ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଅଟକାଇଲେ ଗ୍ରାମବାସୀ। ଖବର ପରେ ମଧ୍ୟ ପହଞ୍ଚିନି ପୋଲିସ। ପ୍ରଶାସନ ଜାଣିଶୁଣି ଚୁପ୍ ରହୁଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ।